ଘରର ମୁଖ୍ୟ ଦ୍ୱାରରେ ବସି ଭୋଜନ କରୁଥିବା ମହିଳା ଘରର ବର୍ବାଦର ମୁଖ୍ୟ କାରଣ ହୁଅନ୍ତି। ଜାଣନ୍ତୁ କାହିଁକି? ବିବାହିତ ମହିଳାଙ୍କ କାମ ଉପରେ ହିଁ ଘରର ସୁଖ ସମୃଦ୍ଧି ନିର୍ଭର କରିଥାଏ। ଘରର ମହିଳାମାନେ ସମସ୍ତଙ୍କର ଧ୍ୟାନ ରଖନ୍ତି, କିନ୍ତୁ ଜଣା ଅଜଣାରେ କିଛି ଏପରି କାର୍ଯ୍ୟ କରିଥାନ୍ତି ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ଦୂରେଇ ଯାଏ। ଏପରି କାମ କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ କେବେ ହେଲେ ଆସନ୍ତି ନାହିଁ। ଘରର ମହିଳା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି, କାରଣ ତାଙ୍କର କାମ ଉପରେ ହିଁ ଘରର ସୁଖ ଶାନ୍ତି ନିର୍ଭର କରିଥାଏ। ମହିଳା ଚାହିଁଲେ ଘରକୁ ସ୍ୱର୍ଗ ବନାଇ ପାରିବ କିମ୍ବା ସେହି ମହିଳା ଚାହିଁଲେ ଘରକୁ ନର୍କ ମଧ୍ୟ କରିପାରିବ। ଆମ ଶାସ୍ତ୍ରରେ ଝିଅ ବୋହୂଙ୍କର ଏକ ଖରାପ ଗୁଣ ବିଷୟରେ କୁହାଯାଇଛି, ଯାହାକୁ ଯଦି ସେମାନେ କରନ୍ତି ତେବେ ଘରକୁ ଦାରିଦ୍ରତା ଆସିଥାଏ ଏବଂ ସୁଖ ସମୃଦ୍ଧି ସବୁଦିନ ପାଇଁ ଚାଲିଯାଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଆସନ୍ତୁ ଜାଣିବା କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି। ପ୍ରଥମେ, ଝାଡ଼ୁରେ ଗୋଡ଼ ବଜାଇବା। ଅନେକ ଘରର ମହିଳାମାନେ ଝାଡ଼ୁକୁ ଗୋଇଠା ମାରନ୍ତି କିମ୍ବା ଗୋଡ଼ରେ ଠେଲି ଦିଅନ୍ତି। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି। ଶାସ୍ତ୍ର ଅନୁସାରେ ଏହା କୁହାଯାଏ ଯେ ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ଦ୍ୱିତୀୟରେ, ଚୁଲିରେ ଅଇଁଠା ବାସନ ରଖିବା। ଅନେକ ମହିଳା ରାତ୍ରିରେ ରାତ୍ରି ଭୋଜନ ପରେ ଅଇଁଠା ବାସନକୁ ନ ଧୋଇ ସେହିପରି ଚୁଲି ଉପରେ କିମ୍ବା ଗ୍ୟାସ୍ ଉପରେ ରଖିଦିଅନ୍ତି। ନିଜର ଆଳସ୍ୟତା କାରଣରୁ ହିଁ ଅଧିକାଂଶ ମହିଳା ଏପରି କରିଥାନ୍ତି। ଏପରି କଲେ ଘରୁ ମାତା ଲକ୍ଷ୍ମୀ ରାଗି ଚାଲିଯାଆନ୍ତି, ଯାହାଦ୍ୱାରା ଘରେ ଅଶାନ୍ତି ଦେଖାଦିଏ ଏବଂ ଦାରିଦ୍ରତା ମଧ୍ୟ ଆସିଥାଏ। ତେଣୁ ରାତିରେ ଭୋଜନ ପରେ ବାସନକୁ ଭଲ ଭାବରେ ଧୋଇ ରଖିବା ଉଚିତ। ତୃତୀୟରେ, କବାଟକୁ ଗୋଡ଼ରେ ଖୋଲିବା। ଅନେକ ମହିଳା ଏପରି ଅଛନ୍ତି ଯେଉଁମାନେ ଗୋଡ଼ରେ କବାଟ ଆଡ଼େଇ ଦେବା କିମ୍ବା ବନ୍ଦ କରିବା କାର୍ଯ୍ୟ କରିଥାନ୍ତି। ଏହା ମଧ୍ୟ ଆଳସ୍ୟତା କାରଣରୁ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଘରେ ଅନେକ ସମସ୍ୟା ଦେଖାଦିଏ। ଚତୁର୍ଥରେ, ଘର ଦ୍ୱାର ମୁହଁରେ ବସି ଭୋଜନ କରିବା। ଅନେକ ସମୟରେ ଲୋକ ଘରର ଦ୍ୱାର ମୁହଁରେ ବସି ଗୋଡ଼ ହଲାଇବା କିମ୍ବା ଭୋଜନ କରିଥାନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। ସାଧାରଣତଃ ମହିଳାମାନେ ଏପରି କଲେ ଘରକୁ ଦାରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଏପରି ମଧ୍ୟ କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ଦେଇ ଦେବାଦେବୀ ଗୃହକୁ ପ୍ରବେଶ କରନ୍ତି। ଯଦି ଦ୍ୱାରରେ ବାଧା ଉତ୍ପନ୍ନ ହୁଏ, ତେବେ ଦେବାଦେବୀ କ୍ରୋଧିତ ହୋଇ ସେହି ସ୍ଥାନରୁ ଫେରି ଆସନ୍ତି। ପଞ୍ଚମରେ, ଭୁଲ ଉପାୟରେ କେବେ ହେଲେ ଘରେ ପୋଛା ଲଗାନ୍ତୁ ନାହିଁ। ଏସବୁ ବ୍ୟତୀତ ମହିଳାମାନେ ପ୍ରତ୍ୟେକ ଦିନ ଘରକୁ ପୋଛା ଲଗାଇଲା ବେଳେ ପାଣିରେ ଲୁଣ ମିଶାଇ ପୋଛା ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଷଷ୍ଠରେ, ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇବା। ଯେଉଁ ଘରର ମହିଳା ରାତିରେ ବିଳମ୍ବରେ ଶୋଇ ସକାଳୁ ବିଳମ୍ବରେ ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହା ବ୍ୟତୀତ ମହିଳାଙ୍କର ସେହି ଗୁଣ କାରଣରୁ ଘରର ସଦସ୍ୟଙ୍କର ସଫଳତାରେ ସବୁବେଳେ ପାଇଁ ବାଧା ଆସିଥାଏ। ବନ୍ଧୁଗଣ, ଆମକୁ ସବୁବେଳେ ପାଇଁ ଗୋଟିଏ ଚେଷ୍ଟା କରିବା ଉଚିତ, ଆମ ଦ୍ୱାରା ଏମିତି କୌଣସି ଭୁଲ ନ ହେଇଯାଉ ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆମ ଉପରେ ଅସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଚାହିଁଲେ ଆମେ ଆମର ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇପାରିବା, କିନ୍ତୁ ସେହିପରି ମା ଲକ୍ଷ୍ମୀ ଅଶାନ୍ତି ଯଦି ହୁଅନ୍ତି, ତେବେ ଆମର ପ୍ରତ୍ୟେକ କାର୍ଯ୍ୟ ଅସଫଳ ରହିବ ଏବଂ ସବୁ କ୍ଷେତ୍ରରେ ଆମର ବାଧା ସୃଷ୍ଟି ହେବ। ତେଣୁ ସଦା ସର୍ବଦା ଆମେ ଏପରି କାର୍ଯ୍ୟ କରିବା ଯେପରି ମାତା ଲକ୍ଷ୍ମୀ ଆମ ଉପରେ ସବୁବେଳ ପାଇଁ ସନ୍ତୁଷ୍ଟ ଥିବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଅବଶ୍ୟ ଜଣାଇବେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରି ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।